ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ବାର୍ଷିକ ସମ୍ମିଳନୀ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ସିମିଳିଆ ଗ୍ରାମରେ ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ପାଞ୍ଚତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସନ୍ଧ୍ୟା 5 ଘଟିକାରେ ରୀତିନୀତି ଅନୁସାରେ ପୂଜକ ଜଗତମୋହନ ମିଶ୍ର ପୂଜାପାଠ କରିଥିଲେ। ମନ୍ତ୍ରପାଠରେ ଗାଁ ପରିବେଶ ମୁକ୍ତିମୟ ସୃଷ୍ଟି ହୋଇଥିଲା। ଏଥିରେ 50ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନିଜର ସଂକୀର୍ତ୍ତନ ମାଧ୍ୟମରେ କଳା ପରିବେଷଣ କରିଥିଲେ। ସକାଳ 6 ଘଟିକାରେ ପୂର୍ଣ୍ଣାହୁତି ପଡ଼ିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ବିଡିଓ ଟିଟସ୍ ମହାନଦିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ଉପସଭାପତି ବିଜୟ କୁମାର ମହାନ୍ତି, ସନ୍ତୋଷ କୁମାର ସାହୁ, ଜିଲ୍ଲା ସଭାପତି ଶେଷଦେବ ସାହୁ, ଜିଲ୍ଲା ସମ୍ପାଦକ କୁମୁଦୁ ଚନ୍ଦ୍ର ସାହୁ, ସାନହୁଲା ସରପଞ୍ଚ ସସ୍ମିତା ବେହେରା, ମା ମାହେଶ୍ୱରୀ ସଂକୀର୍ତ୍ତନ ମହାସଂଘର ସଭାପତି ପ୍ରମୋଦ ସାହୁ, ସମ୍ପାଦକ ହେମନ୍ତ କୁମାର ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାକୁ ପରିଚାଳନା କରିଥିଲେ ପ୍ରାଣବନ୍ଧୁ ନାୟକ। ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ ଉପଦେଷ୍ଟା ଗିରୀଶ ଚନ୍ଦ୍ର ନାୟକ ଏବଂ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ସିମିଳିଆ ଗ୍ରାମର ସଭାପତି ସମ୍ପାଦକ ରଣଜିତ ଅବତାର ଅଦାରବ ଓ ଗ୍ରାମବାସୀ ବୃନ୍ଦ। ଏହି କାର୍ଯ୍ୟକ୍ରମ ବହୁ ଧୁମଧାମରେ ପାଳିତ ହୋଇଛି।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ମୁଁ ବିଜନ ମହାନ୍ତି, ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ନାମ ଲୋକକଳା ମହାସଂଘର କାର୍ଯ୍ୟକାରୀ ସଭାପତି। ଆଜି ଆମେ ଶ୍ରୀ ମହେଶ୍ୱରୀ ସଂକୀର୍ତ୍ତନ ମହାସଂଘର ସଭାପତି ଆମକୁ ଗୋଟେ ନିମନ୍ତ୍ରଣ ଦେଇଥିବାରୁ ଆମେ ଆସି ସେଠାରେ ଉପସ୍ଥିତ ରହିଛୁ। ଆମ ରାଜ୍ୟ କମିଟିର ମଧ୍ୟ କିଛି କର୍ମକର୍ତ୍ତା ମୋ ସାଙ୍ଗରେ ବି ଅଛନ୍ତି ଏଠି। ଯାହା ହଉ, ବହୁତ ଖୁସି ଲାଗିଲା। ଯେଉଁ ସଂକୀର୍ତ୍ତନ ଆମର ଧୀରେ ଧୀରେ ଗାଁ ଗାଁରେ ସବୁ ଲୋପ ପାଇ ପାଇ ଯାଉଛି, ଆମର ମା ମହେଶ୍ୱରୀ ସଂକୀର୍ତ୍ତନ ମହାସଂଘ, ଆମର ବି ଯେଉଁ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ମହାସଂଘ, ଆମର ଯେଉଁ ଚେଷ୍ଟା, ଆମେ ବର୍ତ୍ତମାନ ତାକୁ କେମିତି ଏକତ୍ରିତ କରି ସମସ୍ତଙ୍କୁ ଏକଜୁଟ କରି ସରକାରଙ୍କ ସାଙ୍ଗରେ ଲଢ଼େଇ କରି ଆମର କଳାକାରମାନଙ୍କର ଯେଉଁ ଦାବି ଅଛି, ପ୍ରକୃତ କଳାକାର କିଏ, କଳାକାରକୁ କାହିଁକି ବୟସର ସୀମା ରଖାଯାଇଛି, କଳାକାର ଗୋଟେ ତାର ଇଏ କଳାକାର ଭତ୍ତା ପାଇବା ପାଇଁ ହେଲେ ତାକୁ ଇଏ କରାହେଉଛି କ'ଣ ନା ତୁ ଇନକମ୍ ସାର୍ଟିଫିକେଟ୍ ଦେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେ, ଏସବୁ ଜିନିଷ ବନ୍ଦ କର। ଆମକୁ ରାସନ କାର୍ଡ଼ ତ ସରକାର ଦେଇଛି ଯେ ତାର ସର୍ବନିମ୍ନ ଇନକମ୍ ହେଲା 5000, ତେଣୁକରି ଆମକୁ କାହିଁକି ସେଟା ମଗା ହେଉଛି? ଆମେ କାହିଁକି ହଜାର ହଜାର ଟଙ୍କା ଦଲାଲମାନଙ୍କୁ ଦେବୁ? ଆମେ ବାରମ୍ବାର ତାକୁ ଆପ୍ଲାଏ କରୁଛୁ, ତଥାପି ପାଉନୁ। ଏସବୁ ଜିନିଷ ଦାବି, ବୟସର ସୀମା ଉଠାଇ ଦେବା ପାଇଁ ଗୋଟେ ଦାବି, ଏସବୁ ଜିନିଷ ଆସିକି ଆଜି ଆମର ମହେଶ୍ୱରୀ ସଂକୀର୍ତ୍ତନ ମହାସଂଘକୁ ଆଜି ଆମେ ଜଣେଇଲୁ। ଯାହା ହଉ, ସେମାନେ ବି ଆମ ସାଙ୍ଗରେ ଏକମତ ଅଛନ୍ତି। ଯାହା ଆମେ ସମସ୍ତେ ମିଶି ଆମର ଯେଉଁ କଳାକାରମାନଙ୍କର ପ୍ରକୃତ ନ୍ୟାଯ୍ୟ ଦାବି, ଯେଉଁଗୁଡ଼ାକ କଳାକାରକୁ ବଞ୍ଚିବା ପାଇଁ ହେଲେ ଯାହା ଦରକାର, ତାକୁ ସରକାର କେମିତି ଦେବେ, ଆମେ ସେଇ ବିଷୟରେ ଆଜି ଏଠି ଆଲୋଚନା କରିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ଅଡ଼ିଟର ଦାୟିତ୍ୱରେ ଅଛି ଏବଂ ଯାହା ଆଉ ଏତିକି ଖୁସି ଲାଗୁଛି, ଆମ ଗ୍ରାମରେ ଶିମିଳିଆ ଗ୍ରାମରେ ଆଜକୁ 5 ବର୍ଷ ହେଲା ଯିଏକି ସଂଘ ଅନୁଷ୍ଠିତ ହୋଇଯାଇଛି। ଆମର ଅଲରେଡ଼ି ଆଠମଲ୍ଲିକରେ ରେଜିଷ୍ଟ୍ରେସନ୍ ହୋଇସାରିଛି। ଆଗାମୀ ଦିନରେ ଜିଲ୍ଲା ସ୍ତରରେ ଆମେ ଯାଇକି ଯୋଗଦାନ କରିବୁ। ତେଣୁକରି
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଯାହା ହଉ, ଆଜି ସିମିଳିଆ ଗ୍ରାମରେ ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀର ମହାଯଜ୍ଞ ମହା ଉତ୍ସବ ପାଳନ କରାଯାଉଛି। ଏଥିରେ ରାଜ୍ୟରୁ ଏବଂ ଜିଲ୍ଲାରୁ ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ଅଛନ୍ତି। ସମସ୍ତ ସଂକୀର୍ତ୍ତନ ଭାଇ ଭଉଣୀମାନେ ଆସି ଉପସ୍ଥିତ ଅଛନ୍ତି, କଳାକାରମାନେ ଅଛନ୍ତି। କଳାକାରର ମାନ ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆମେ ସରକାରଙ୍କ ପାଖରେ ସବୁବେଳେ ନିବେଦନ କରିବୁ ଏବଂ ମୁକ୍ତି ପାଇବା ପାଇଁ ଭଗବାନଙ୍କ ନାମ ନେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘ ଷୋଳପଦା ଯେଉଁ ଉଦ୍ଘାଟନ କରିଛି, ଆଗକୁ କଳାକୁ ବଞ୍ଚିତ ରଖିବା ପାଇଁ ଆଉ ତ ଆଗକୁ ଉତ୍ତରୋତ୍ତର କରିବା ପାଇଁ ବ୍ଲକକୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଯେଉଁ ପ୍ରୟାସ କରିଛି, ସେଇ ପ୍ରୟାସକୁ ଆମେ ମୁଁ ମଧ୍ୟ ମୋର ବହୁତ ମତାମତ। ଆଉ ମୁଁ କ'ଣ କରିବି, ଆଜି ଯେତେବେଳେ ଏଇ ଯେଉଁ ଆୟୋଜନ ହେଇଛି, ଯେତେ ମଣ୍ଡଳୀ ଆୟୋଜନ ହେଇଛି, ସେ ମଣ୍ଡଳୀର ସମସ୍ତର ମଙ୍ଗଳ ବିଧାନ ପାଇଁ ପୁରୀ ଜଗତନାଥ ଜଗନ୍ନାଥ କରୁଛି, ସେଇ ଜଗତନାଥ ଜାଗି ଜଗନ୍ନାଥ ସମସ୍ତର ମଙ୍ଗଳ।
ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୁଁ ଶ୍ରୀ ରଞ୍ଜିତ ଦାବର, ଗ୍ରାମର ସମ୍ପାଦକ ଅଟେ। ଆଜି ନାମ ସଂକୀର୍ତ୍ତନ ମହାସମ୍ମିଳନୀ ଆମ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଆମେ ତାଙ୍କୁ କିପରି ରୂପେ ବଜାୟ ରଖିବୁ, ତା ଉପରେ ଆମେ ଆଜି ସହଯୋଗ କରିଛୁ। ଆଉ ଆଗକୁ କେମିତି ସହଯୋଗ ଆହୁରି ବଡ଼ ଧରଣର ହୋଇପାରିବ, ତା ଉପରେ ମଧ୍ୟ ଆମେ ଆଲୋଚନା ବିବେଚନା କରି ସମସ୍ତଙ୍କ ସହିତ ସହଯୋଗ କରିପାରିବୁ, ତା ଉପରେ ଆଲୋକପାତ କରୁଛୁ।